ପୋଲିସ ଉପରକୁ ଗୁଳି ଚଳାଇ ଗିରଫ ବିଧାୟକ ହେଲେ ଫେରାର। ଏଭଳି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଏବଂ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ପଞ୍ଜାବର ଆପ୍ ବିଧାୟକ ହରମିତ ସିଂ ପଠାନ ମାଜରା ଫେରାର ରହିଛନ୍ତି, ସେ ପୁଣି ଏକ ଦୁଷ୍କର୍ମ ଘଟଣାରେ। ଦୁଷ୍କର୍ମ ଅଭିଯୋଗରେ ଗିରଫ ବିଧାୟକ ଫେରାର ହୋଇଛନ୍ତି, ସୂଚନା ସାମ୍ନାକୁ ଆସୁଛି। ପୋଲିସ ଉପରକୁ ଗୁଳି କରି ଫେରାର ହୋଇଯାଇଥିବା କୁହାଯାଉଥିବା ବେଳେ ତାଙ୍କର କିଛି ସହଯୋଗୀ ପୋଲିସ ଉପରକୁ ଗୁଳି କରିଥିବା କୁହାଯାଉଛି। ତେବେ ସାନାଉର ବିଧାନସଭା ଆସନରୁ ନିର୍ବାଚିତ ବିଧାୟକ ହରମିତଙ୍କୁ ହରିୟାଣାର କର୍ଣ୍ଣଲରୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଥିଲା। ପୁଲିସ ହେଫାଜତରେ ଥିବାବେଳେ ତାଙ୍କର କିଛି ସହଯୋଗୀ ପୁଲିସ ଉପରକୁ ଗୁଳିମାଡ଼ କରିଥିଲେ। ପରେ ସେ ସେଠାରୁ ଫେରାର ହୋଇଯାଇଥିଲେ। ତାଙ୍କ ବିରୋଧରେ ପୂର୍ବତନ ଦ୍ୱିତୀୟ ପତ୍ନୀଙ୍କ ବିଭିନ୍ନ ଅଭିଯୋଗ ସମେତ ଅଶ୍ଳୀଳ ଭିଡିଓ ସ୍କାଣ୍ଡାଲ ବି ରହିଛି। ତାଙ୍କୁ ପୁଲିସ ଷ୍ଟେସନକୁ ନିଆଯାଉଥିବା ବେଳେ ତାଙ୍କ କିଛି ସହଯୋଗୀ ପୁଲିସ ଉପରକୁ ଗୁଳି ଚାଳନା କରିଥିଲେ ଏବଂ ଗୁଳି ମାଡ଼ରେ ଜଣେ ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ହରମିତ ଏବଂ ତାଙ୍କ ସହଯୋଗୀମାନେ ଗୋଟିଏ ସ୍କର୍ପିଓ, ଗୋଟିଏ ଫର୍ଚୁନରରେ ଫେରାର ହୋଇଥିବା କୁହାଯାଉଛି। ପୋଲିସ ଫର୍ଚୁନରକୁ ଜବତ କରିଥିବା ସତ୍ତ୍ୱେ ସେ ସ୍କର୍ପିଓରେ ଫେରାର ହୋଇଯାଇଛନ୍ତି। ଗିରଫ ପୂର୍ବରୁ ବିଧାୟକ ଏକ ଭିଡିଓ ରିଲିଜ୍ କରିଥିଲେ। ସେ କହିଥିଲେ କି ତାଙ୍କ ପୂର୍ବତନ ପତ୍ନୀଙ୍କ ଅଭିଯୋଗ ଆଧାରରେ ଆଇପିସିର 376 ଧାରା ଅନୁସାରେ ପଞ୍ଜାବ ପୁଲିସ ଏକ ଦୁଷ୍କର୍ମ ମାମଲା ରୁଜୁ କରିଛି। ଏଥିସହିତ ପଞ୍ଜାବ ରାଜନୀତିରେ ତାଙ୍କ ସ୍ୱର ଚାପି ଦେବାକୁ ଆପର ଦିଲ୍ଲୀ ଟିମ୍ ଉଦ୍ୟମ କରୁଛନ୍ତି। ତେବେ ଏ ଘଟଣାରେ ଗିରଫ ହୋଇଥିଲେ ବିଧାୟକ ଜଣକ। ଜଣେ ଦୁଷ୍କର୍ମ ମାମଲାରେ ଆପର ଏହି ବିଧାୟକ ଯିଏ ହେଉଛନ୍ତି ହରମିତ ସିଂ ପଠାନ ମାଜରା ଗିରଫ ହୋଇଥିଲେ ଏବଂ ତାଙ୍କୁ ପୁଲିସ ହେଫାଜତକୁ ନେବା ସମୟରେ ସେଠାରୁ ସେ ଫେରାର ହୋଇଛନ୍ତି। ପୁଲିସ ଉପରକୁ ଗୁଳି ଚାଳନା କରିଥିଲେ, ତାଙ୍କ ସହଯୋଗୀମାନେ ମଧ୍ୟ ଗୁଳି ଚାଳନା କରିଥିବା ସୂଚନା ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ଶୁଣିବା।
को आज सुबह पुलिस ने उन्हें हिरासत में लिया था। करनाल के पास एक गांव है। हिरासत में इसलिए लिया था कि एक औरत ने शिकायत की थी उनके ऊपर। उसकी इन्वेस्टिगेशन करके पुलिस ने मामला दर्ज किया, जो पहले 376 होती थी, जो रेप की धारा है। पुलिस की तरफ से ये बताया गया है कि वो भाग खड़े हुए वहाँ से एक गाड़ी में से। एक गाड़ी पुलिस ने जो है उसको पकड़ा है, उसी गाड़ी में कुछ हथियार वगैरह मिले हैं। पार्टी अभी डिसाइड करेगी कि इसके ऊपर कार्रवाई क्या होती है।
ଅଧିକ ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ଖବରକୁ ସାର୍ ଆପଣ କେମିତି ଦେଖନ୍ତି? କେତେ ଲଜ୍ଜାଜନକ ଏ ଘଟଣା? ଆପର ଜଣେ ବିଧାୟକ ଯିଏ ହେଉଛନ୍ତି ହରମିତ ସିଂ ପଠାନ ମାଜରା, ଦୁଷ୍କର୍ମ ମାମଲାରେ ସେ ଗିରଫ ହୋଇଥିଲେ, କିନ୍ତୁ ପୋଲିସ ଷ୍ଟେସନକୁ ନେବା ବାଟରେ ସେ ସେଠାରୁ ଫେରାର ହୋଇଛନ୍ତି। ପୋଲିସ ଉପରକୁ ଗୁଳିଚାଳନା କରିଥିଲେ, ତାହା ତାଙ୍କ ସହଯୋଗୀମାନେ ମଧ୍ୟ ଗୁଳିଚାଳନା କରିଥିଲେ।
ଦେଖନ୍ତୁ, ଅଭିଯୋଗଟି ଯଦି ସତ୍ୟ ହେଇଥାଏ ଅତି ସାଂଘାତିକ ବୋଲି ମୁଁ କହିବି। ଯେଉଁମାନେ ସାଧାରଣ ଜୀବନରେ କାମ କରୁଛନ୍ତି, ଯେଉଁମାନେ ଲୋକଙ୍କ ପ୍ରତିନିଧିତ୍ୱ କରୁଛନ୍ତି, ଗଣତନ୍ତ୍ରରେ ସେମାନଙ୍କର ବଡ଼ ଭୂମିକା ରହିଛି। ସେମାନେ ହଉଛନ୍ତି ଗଣତନ୍ତ୍ର ଜାଗ୍ରତ ପ୍ରହରୀ। ସେମାନେ ଯଦି ନୀତି ଆଉ ନୈତିକତାକୁ ଭୁଲି ଯାଇ ଏଭଳି ହୀନ କାର୍ଯ୍ୟ କରିବେ, ବର୍ବରୋଚିତ କାର୍ଯ୍ୟ କରିବେ, ଏଇଟା ଗୋଟେ ମୁଁ କହିବି ଗୋଟେ ଅତି ଅଶୁଭ ସୂଚନା ଗଣତନ୍ତ୍ର ପାଇଁ। ଦ୍ୱିତୀୟ ସତ୍ୟ ହଉଛି ଯେ ଭାରତ ବର୍ଷରେ ଗୋଟେ ଭିନ୍ନ ଆଦର୍ଶ, ଗୋଟେ ଭିନ୍ନ ପରମ୍ପରା ଏବଂ ଗୋଟେ ଦୁର୍ନୀତିମୁକ୍ତ ସମାଜ ଗଠନର ସ୍ୱପ୍ନ ନେଇକରି ଆମ୍ ଆଦମୀ ପାର୍ଟି ଗଢା ହେଇଛି। ଏବଂ ଆମ୍ ଆଦମୀ ପାର୍ଟି ଗୋଟାଏ ସମୟରେ ସମାନ୍ତରାଳ ଭାବରେ ଆପଣ ଜାଣିଥିବେ ସେ ଦଳଟି ଗଢା ହେଇଥିଲା ଯେତେବେଳେ, ସେତେବେଳେ କୁହାହେଇଥିଲା ଯେ ଗୋଟେ ଭିନ୍ନ ଆଦର୍ଶର ଦଳ, ଇଏ ଗୋଟେ କ୍ଷମତା ପାଇଁ ଗଠିତ ହେଇନି, ଇଏ ଗୋଟେ ଦୁର୍ନୀତି ବିରୁଦ୍ଧରେ ଲଢେଇ କରିବାକୁ, ବ୍ୟଭିଚାର ବିରୁଦ୍ଧରେ ଲଢେଇ କରିବାକୁ, ଇଏ ଗୋଟେ ଆଦର୍ଶର ପ୍ରତିଷ୍ଠା କରିବାକୁ ଇଏ ଦଳଟି ଗଢା ହେଇଛି। କିନ୍ତୁ ସେଇ ଦଳର ଜଣେ ବିଧାୟକ, ଜଣେ ନିର୍ବାଚିତ ବିଧାୟକ ଯଦି ଏଇଭଳିଆ ଭାବରେ କରନ୍ତି ଏ କାର୍ଯ୍ୟ, ଇଏ ମୁଁ ତ କହିବି ଗୋଟେ ଦ୍ୱିତୀୟ ଗର୍ହିତ ଅପରାଧ। ତେଣୁ ସମଗ୍ର ସାମଗ୍ରିକ ଦୃଷ୍ଟିରୁ ମୁଁ ବିଚାର କଲେ, ଯେଉଁମାନେ ସାଧାରଣ ଜୀବନରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ମାନେ ଇଏ ଭଳିଆ କାମ, ଯେଉଁମାନଙ୍କ ଉପରେ ଦେଶର ଶାସନ, ଯେଉଁମାନେ ଆଇନ ତିଆରି କରୁଛନ୍ତି, ସେମାନେ ହଉଛି ବିଧାୟକ। କଣ ବିଧାୟକ ହଉଛି ଆଇନର ପ୍ରଣୟନକାରୀ। ସେମାନେ ଯଦି ଆଇନକୁ ଭାଙ୍ଗିବେ, ସିଏ ଯଦି ପୋଲିସ ଉପରକୁ ଗୁଳି ଚାଳନା କରିବେ, ସିଏ ଯଦି ଦୁଷ୍କର୍ମରେ ଲିପ୍ତ ହେବା ଅଭିଯୋଗ ଗିରଫ ହେବା ପରେ ଯଦି ଏଭଳିଆ ଅଭିଯୋଗ, ଏଭଳି ଯଦି ଅଭିଯୋଗ ସେ କରିବେ, ଏଭଳି ଭାବରେ ଅଭିଯୋଗ କରି ଗୁଳି ଚାଳନା କରିବେ, ଏ ଅତ୍ୟନ୍ତ ସାଂଘାତିକ। ଯେଉଁମାନେ ଆଇନର ଯେଉଁମାନେ ରକ୍ଷକ, ସେ ଭକ୍ଷକ ସାଜିଲେ ମୁଁ କହିବି। ତେଣୁ ମୋଟାମୋଟି ଭାବରେ ଇଏ ଗୋଟେ ଅତ୍ୟନ୍ତ ଗୁରୁତର କଥା। ତିନୋଟି ଦୃଷ୍ଟିକୋଣରୁ କହିବି, ଆମ୍ ଆଦମୀ ପାର୍ଟି ଭଳିଆ ଗୋଟେ ଶୃଙ୍ଖଳିତ ଏବଂ ନୈତିକତା ଭିତ୍ତିକ ଏବଂ ଭିନ୍ନ ଆଦର୍ଶର ଦଳର ଜଣେ ବିଧାୟକ କାର୍ଯ୍ୟ। ଦ୍ୱିତୀୟ ହେଉଛି ଜଣେ ଜନପ୍ରତିନିଧି ଏ କାର୍ଯ୍ୟ, ଯିଏକି ଗଣତନ୍ତ୍ର ପ୍ରହରୀ।
ନିହାତି ଖୁବ୍ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଏ ଘଟଣା ଏଇଥିପାଇଁ, କାରଣ ଜଣେ ବିଧାୟକ ଯିଏ ଜନପ୍ରତିନିଧି ଏବଂ ଦୁଷ୍କର୍ମ କରୁଛନ୍ତି, ଦୁଷ୍କର୍ମ ମାମଲାରେ ଗିରଫ ହେଉଛନ୍ତି ଏବଂ ଗିରଫ ପରେ ପୁଲିସ ଷ୍ଟେସନକୁ ନେବା ବାଟରେ ସେ ସେଠାରୁ ଫେରାର ହେଉଛନ୍ତି, ପୁଲିସ ଉପରକୁ ଗୁଳି ଚାଳନା କରୁଛନ୍ତି। ଯଦିଓ ଏ ଘଟଣାର ତଦନ୍ତ ରହିଛି, ତଦନ୍ତ ଜାରି ରହିଛି, ଯଦି ଘଟଣାଟି ସତ୍ୟ ହୁଏ ଆପଣଙ୍କ କଥାରେ ନିଶ୍ଚିତ ରୂପେ ଏକ ସାଂଘାତିକ ଘଟଣା ହେବ। ଧନ୍ୟବାଦ ଶ୍ରୀ ପଟ୍ଟନାୟକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିବାରୁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।